ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏକ ନୂତନ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀର ଦ ସରସ୍ୱତୀ ଇଂଲିଶ ରିଡର ପାର୍ଟ 2ର ଲେସନ୍ 13 ଯେଉଁ ଅଛି, ସେ ଟେକ୍ସଟ ବିଷୟରେ ପଢ଼ିବା, ଆଲୋଚନା କରିବା, ବୁଝିବା। ତାର ଆକ୍ଟିଭିଟି ଯେଉଁ ଏକ୍ସରସାଇଜରେ ଅଛି, ତାକୁ ମଧ୍ୟ କରିବା। ତେବେ ଆସନ୍ତୁ, ଆଜି ଆମେ ଲେସନ୍ 13 ପଢ଼ିବା ଏବଂ ତାର ଓଡ଼ିଆ ମିନିଂ ଲେଖିବା। ତାର କିପରି ପଢ଼ାଯାଉଛି, ସହଜ ହେବ ସେପରି ଭାବରେ ଲେଖିବା ଏବଂ ତାର ମାନେ ଜାଣିବା। ତ ପ୍ରଥମେ ଆକ୍ଟିଭିଟି 1ରେ ଦେଇଛି ମାଇ, your, his, ହର୍। ଏଟା ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ତେବେ ବର୍ତ୍ତମାନ ଆମକୁ ଦେଇଛି ଆକ୍ଟିଭିଟି 2ରେ "Show me your head." So ଆମକୁ ଜଣେ ପଚାର, ଓରାଲି ପଚାର, "Show me your head." ସେ କହିବେ, "This is my head." ସେମିତି "Open your mouth." ପାଟିକି ଖୋଲିବ ସେ, "Open your mouth." ପାଟି ଖୋଲିବ, ଆଁ କରିବ। ତାପରେ ଆସିଲା ଲାଫ୍, ହସିବା। ସେ ଦାନ୍ତ ଦେଖେଇକି ହସିବ ବା ହସିବାର ଅଭିନୟ କରିବ ଯେଉଁ ଭଳିଆ। ତ ଏଇ ତିନୋଟି ହେଉଛି ଆକ୍ଟିଭିଟି 2ରେ ରହିଛି। ଆକ୍ଟିଭିଟି 3, ଦ ଟେକ୍ସଟ ଦେଇଛି, "I am Gita." ଜଣେ କହୁଛି, "I am Gita, you are Mohan." ଗୋଟେ ଝିଅ ପିଲା ଠିଆ ହବ, ଜଣେ ଭଉଣୀ ଜଣେ ଠିଆ ହେଇକି କହିବେ, "I am Gita, you are Mohan." ଠିକ ଅଛି। ସେମିତି "You are Leela, you are Madhu sister, I am his friend. I am Mita, your name is Gita, you are Kanta sister, I am her friend." ତ ଏତିକି ଆମର ଅଛି ଟେକ୍ସଟ, ତାକୁ ଦେଖିବା, ଲେଖିବା। ତ lesson 13, lesson 13, sorry, 30, 13 କହିଲି। I am Gita. I am Gita. I am Gita. ମୁଁ ଗୀତା ଅଟେ ବା ମୋର ନାମ ଗୀତା ବା ମୁଁ ଗୀତା। ମୁଁ ଗୀତା ଅଟେ। ମୋର ନାମ ଗୀତା ହେଲେ ଅଲଗା ହେଇଯିବ, "My name is Gita" ହେଇଯିବ। ତେଣୁ ମୁଁ ଗୀତା ବା ମୁଁ ଗୀତା ଅଟେ। ଦେଖିବା, ଲେଖିବା ଶୀଘ୍ର। You are Mohan.
ଗୁରୁଜୀ, କାଲି ଯୋଉ ଖାତା ଲେଖିଥିଲୁ, ସେଇ ଖାତା?
You are
ଆଉ ଗୋଟେ ଖାତା।
You are Mohan. You are Mohan. You are Mohan. ତୁମେ ମୋହନ ଅଟ। ତୁମେ ମୋହନ ଅଟ। ତୁମେ ମୋହନ ଅଟ। You are Leela. You are Leela. You are Leela. You are Leela. ତୁମେ ଲୀଲା ଅଟ। You are Madhu sister. You are Madhu's sister. Sister. You are Madhu's sister. Sister. ତୁମେ ମଧୁର ଭଉଣୀ ଅଟ। ତୁମେ ମଧୁର ଭଉଣୀ ଅଟ। ତୁମେ ମଧୁର ଭଉଣୀ ଅଟ। I am his friend. I am his friend. ମୁଁ ତାର, I am his friend. ମୁଁ ତାର ସାଙ୍ଗ ଅଟେ। ମୁଁ ତାର ସାଙ୍ଗ ଅଟେ। ମୁଁ ତାର ସାଙ୍ଗ ଅଟେ। I am Mita. I am Mita. I am ମୁଁ ମିତା ଅଟେ। ମୁଁ ମିତା ଅଟେ। I am Mita. Your name is Gita. Your name is Gita. Your name is Your name is Gita. ତୁମର ନାମ ଗୀତା ଅଟେ। ତୁମର ନାମ ଗୀତା ଅଟେ। ତୁମର ନାମ ଗୀତା ଅଟେ। You are Kanta's sister. You are Kanta's sister. Sister. You are Kanta's sister. ତୁମେ କାନ୍ତାର ଭଉଣୀ ଅଟ। ତୁମେ କାନ୍ତାର ଭଉଣୀ ଅଟ। କାନ୍ତାର ଭଉଣୀ। ତୁମେ କାନ୍ତାର ଭଉଣୀ। I am her friend. I am her friend. I am her friend. ମୁଁ ତାର ସାଙ୍ଗ ଅଟେ। ମୁଁ ତାର ସାଙ୍ଗ ଅଟେ। ତ ବର୍ତ୍ତମାନ ଆକ୍ଟିଭିଟି 6 କରିବା। ଦେଇଛି answer the following questions. Who is Kanta's sister? ଆମେ ଏଠି ଲେଖିଥିଲେ who is Kanta's sister? କିଏ କାନ୍ତାର ଭଉଣୀ ଅଟେ? ତାହେଲେ ଗୀତା। ଆମେ କ'ଣ ଲେଖିପାରିବା ଏଇଠି? ଏକ ନମ୍ବର, Gita is Kanta's sister.
Sister. Gita is Kanta's sister. ବୁଝିଲା ତ? ଏଟା ଦେଖିବା 2 number. Who is Kanta's friend? କିଏ କାନ୍ତାର ଫ୍ରେଣ୍ଡ ଥିଲା, ସାଙ୍ଗ? କାନ୍ତା ସାଙ୍ଗ କିଏ ଥିଲା? Mita. Mita is Kanta's friend. Mita is Kanta's friend. Who is Madhu's sister? ମଧୁର ଭଉଣୀ କିଏ ଥିଲା ନା Leela. Leela is Madhu's sister. Leela is Madhu's sister. ତାପରେ ଆସିଲା ଆକ୍ଟିଭିଟି 7। ତାହେଲେ ଆକ୍ଟିଭିଟି 7ର 7, 1 ନମ୍ବର, ସେ ମୋର ଭାଇ। ଆମକୁ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ ଦେଇଛି। ସେ ମୋର ଭାଇ ଦେଇଛି। ସେ ମୋର ଭାଇ। ତାକୁ ଟ୍ରାନ୍ସଲେସନ କରିବା। ସେର ଇଂରାଜୀ କ'ଣ? ହି ହେଲା। ତେଣୁ ଏଠି ହିର ସ୍ପେଲିଂ ହି। ହି ପାଖରେ କିଏ ସାଥ ବସିବ? Is. He is. ତ ମୋର ଭାଇ, my brother. He is my brother. ସେ ମୋର ଭାଇ ଅଟେ। He is my brother. ଟୁରେ କ'ଣ ଦେଲା? ମୁଁ ତୁମର ସାଙ୍ଗ। ମୁଁ ତୁମର ସାଙ୍ଗ। ମୁଁ, I am, ତୁମର ଇଂରାଜୀ your. Your ସାଙ୍ଗ ହେଲା friend. I am your friend. I am your friend. I am your friend. ତାପରେ ଆସିଲା ତାହାର ଫ୍ରକଟି ଧଳା। ତାହାର ଫ୍ରକଟି ଧଳା। ତାହାର, ହର। ଏଠି his ବସିବନି, କାରଣ ଫ୍ରକଟି କେବଳ ଝିଅ ପିଲାଙ୍କର। ଝିଅ ପିଲାଙ୍କ ପାଖରେ ହର ବସେ। Her frock is, her frock is, ଧଳାର white, ଇଂରାଜୀ ହେଲା ହ୍ୱାଇଟ୍, ଧଳା। Her frock is white ହେଲା। ସେ ତୁମର ପୁଅ। ସେ ତୁମର ପୁଅ। ସେ ତୁମର ପୁଅ। ସେର ଇଂରାଜୀ କ'ଣ? ହି। ହି ପାଖରେ କିଏ ବସିବ? Is. ତୁମର ଇଂରାଜୀ, ତୁମର ଇଂରାଜୀ କ'ଣ ହବ? ତୁମର ଇଂରାଜୀ କ'ଣ? Your. He is your ପୁଅ, son. He is your son. ସେ ତୁମର ପୁଅ। ତାପରେ କ'ଣ ଦେଲା? ରଘୁ ମୋର ଭାଇ। ରଘୁ ମୋର ଭାଇ। Raghu, Raghu is my Raghu is my brother. ଭାଇ ହେଲା ମୋର ଭାଇ, BROTHER। Raghu is my brother ହେଲା। ତାପରେ ଆକ୍ଟିଭିଟି 8 କରିବା। ଆକ୍ଟିଭିଟି 8ରେ ଦେଲା, "This is Ram, dash is a pupil." This is Ram, Ram ଦେଇଛି, ରାମ ନୁହେଁ, ରାମ। ତାହେଲେ ସେ ଦେଲା dash is pupil. This is Ram, Ram, sorry, Ram ନୁହେଁ, ରାମ। Dash is a pupil, pupil ଲେଖା, ପୁପିଲ ଅର୍ଥାତ୍ ଇଏ ରାମ ଅଟେ, ତେଣୁ ସେ କ'ଣ ହବ? ସେ ଜଣେ ଛାତ୍ର। ତେଣୁ ହି ବସିବ ନା ସି ବସିବ? କାହିଁକି ବସିବ? ପୁଅ ପିଲା, ରାମ ହଉଛି ପୁଅ ପିଲା, he is a. ବୁଝିହେଲା? ଏକ ନମ୍ବର ସରିଲା। ତାପରେ ଆସିଲା ଦୁଇ। କହିଲେ, "That is Lila." That is Lila. Dash is a nurse. Dash is a nurse. ତେଣୁ କ'ଣ ହବ? She is a nurse ହବ, ଯେହେତୁ ଲୀଲା ଗୋଟେ ଝିଅ ପିଲା। ତିନି number, dash are my teacher. Dash are my teacher. ତେଣୁ କ'ଣ ହବ? You are my teacher. ତୁମେ ମୋର ଶିକ୍ଷକ ଅଟ, ସରି। ଚାରି, dash am your student. I am your student. I am your student. ଠିକ ଅଛି, ସଇଲା। ସେଟା କୁଆଡ଼େ ଅନା ହେଇଛି? ତାପରେ ଆକ୍ଟିଭିଟି 9 କରିବା। ବର୍ତ୍ତମାନ ଆମେ ଆକ୍ଟିଭିଟି 9 କରିବା। ଆକ୍ଟିଭିଟି 9 ଖାଲି ଦେଇଛି ଲେଖିବା ପାଇଁ। I am, ଏଟା ଟେବୁଲ ଦେଇଛି, make sentence from the table. ଏ ଟେବୁଲରୁ ନେଇକି ସବୁ ଆମ ସବଜେକ୍ଟ, ଭର୍ବ ଆଉ ନେଇକି ଆମେ ଏଠୁ କ'ଣ କରିବା ନା ସେଣ୍ଟେନ୍ସ କରିବା। କହିଲା, I am Ram. Ram ଦେଇଛି, I am Ram. I am Hari. I am Sita. ସେହିପରି ଶୀଘ୍ର ଲେଖିବା। You are Ram. You are Hari. You are Sita. ତାପରେ ହି ଦେଲା, He is Ram. He is Ram. He is Hari. She is Sita. ଏଇଠି କେବଳ ଅଲଗା ହେଲା କୋଉଟା ନା ସି। ବୁଝିହେଲା ନା ବୁଝିହେଲାନି? ଏତିକି ବୁଝିହେଲା ତ? ବର୍ତ୍ତମାନ ଆମର ଯେଉଁ ଲେସନ୍ 13 ଥିଲା, ତାର ଏକ୍ସରସାଇଜ ଏବଂ ସବୁ ସରିଯାଇଛି। ହେଲା।